ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଆମେ ଭବାନୀପାଟଣାରେ ଆସି ପହଞ୍ଚିଛୁ ଏବଂ ଯେଉଁ ଏପ୍ରିଲ 11ରେ ନିର୍ବାଚନ ହେବ ଏବଂ ନିର୍ବାଚନ ପରିଚାଳନାରେ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କିଛି ମହିଳା ଆମ ସହିତ ଅଛନ୍ତି ଯେଉଁମାନେ ପୁଲିଂ ଅଫିସର ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ଅନ୍ୟାନ୍ୟ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆପଣ ଜାଣିବା ପାଇଁ ଚାହିଁବି, ଆପଣ କେଉଁ ନିର୍ବାଚନ ମଣ୍ଡଳୀ ଆପଣଙ୍କର ଡ୍ୟୁଟି ପଡ଼ିଛି? ଆପଣ ଡ୍ୟୁଟି ଆପଣ ପୁଲିଂ ଅଫିସର ନା କ'ଣ ଡ୍ୟୁଟି ପଡ଼ିଛି?
81 ନର୍ଲା ଆଉ ସେକେଣ୍ଡ ପୋଲିଂ ଅଫିସର ଡ୍ୟୁଟି ପଡ଼ିଛି ମୋତେ।
କ'ଣ କ'ଣ ଆପଣ ଏଥର ପ୍ରଥମ ଥର ପାଇଁ ମହିଳାମାନଙ୍କୁ ସାମିଲ କରାଯାଇଛି, ତ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି? ଆପଣ କେତେବେଳେ ନେଇକି ଯିବେ, ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ଆଜି?
ଦେଖନ୍ତୁ, ସେ ବିଷୟରେ ତ କିଛି କୁହାହେଇନି ବର୍ତ୍ତମାନ ଯାଏଁ, ବଟ୍ ଆମକୁ କୁହାହେଇଛି ଏଇଠି ଆମ ରେଜିଷ୍ଟ୍ରେସନ ପରେ ମେଟେରିଆଲ୍ସ ଆମେ ରିସିଭ୍ କରିବୁ, ତାପରେ ୱେଟ୍ କରିବୁ। ଆମକୁ ସେମାନେ ଇନଷ୍ଟ୍ରକ୍ସନ୍ ଯେମିତି ଦେବେ ତାପରେ ଆମେ ସେମିତି କରିବୁ।
ଆପଣଙ୍କ ଡ୍ୟୁଟି ସେଠି କ'ଣ ପଡ଼ିବ, କ'ଣ କ'ଣ ଆପଣ କରିବେ?
ଯେହେତୁ ମୁଁ ସେକେଣ୍ଡ ପୋଲିଂ ଅଫିସର ଅଛି, ମୋ ଡ୍ୟୁଟି ହେଲା ଆମର ଯେଉଁ ଆଇଡେଣ୍ଟିଫାଏ ହେଇକି ଆସିଥିବେ ଯେଉଁ ଭୋଟର, ତାଙ୍କର ଆଇଡେଣ୍ଟିଫିକେସନ୍ କାର୍ଡ଼ ନେଇକି ତାଙ୍କର 4 ଡିଜିଟ୍ ନମ୍ବର ଏଣ୍ଟ୍ରି କରାହେବ, ଦେନ୍ ତାଙ୍କୁ ଭିଜିବଲ୍ ଇଙ୍କ ଲଗାହେବ ଆଉ ତାଙ୍କ ସିଗ୍ନେଚର୍ ନେଲା ପରେ ଆକୁ ପ୍ରୋସିଡ଼ ପାଇଁ ଛଡ଼ା ହେବ।
ନିଶ୍ଚିତ ଭାବରେ ଆପଣଙ୍କୁ ଫାଷ୍ଟ ପୁଲିଂ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି, ତ ଆପଣ ମଧ୍ୟ ନର୍ଲା ନିର୍ବାଚନ ମଣ୍ଡଳୀକୁ ଯିବେ। କ'ଣ କ'ଣ ଆକ୍ଚୁଆଲି ଆପଣଙ୍କର ଦାୟିତ୍ୱ ରହିବ ଏବଂ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ସାମିଲ କରାଯାଇଛି, ତାକୁ ନେଇକି ଆପଣ କ'ଣ ଅନୁଭବ କରୁଛନ୍ତି?
ପ୍ରଥମତଃ ହେଲା ମହିଳାମାନଙ୍କୁ ପ୍ରଥମ ଥର ଡ୍ୟୁଟି ଦିଆଯାଇଛି, ଭାଇ ବେଶୀ ମାନେ ଇଚ୍ଛା ଲାଗୁଛି କେଉଁ ଟାଇପ୍ର ସେଇଠି ମାନେ ଫେସ୍ କରିବାକୁ ପଡ଼ିବ, ଟିକେ ମାନେ ନର୍ଭସନେସ୍ ଅଛି। ଆଉ ମୋର ଯେହେତୁ ଫାଷ୍ଟ ପୋଲିଂ ଅଫିସର ଡ୍ୟୁଟି ଅଛି ମୋର, ମାନେ ମୋ ଡ୍ୟୁଟିଟା ହେଲା ଆଇଡେଣ୍ଟିଫିକେସନ୍ କରିବା, ମେଲ୍ ଫିମେଲ୍ ଆଇଡେଣ୍ଟିଫିକେସନ୍ କରିବା, ତାପରେ ଭୋଟର I card କି ଯିଏ ଯାହା ମାନେ ନିଜର I card proof ସେଟା ଚେକ୍ କରିବା ଡ୍ୟୁଟି ମୋର।
ଏଥର ଆପଣ ଯେଉଁ ମହିଳାମାନଙ୍କୁ ଯେହେତୁ ଦାୟିତ୍ୱ ଦିଆଯାଇଛି, ତାକୁ ନେଇକି କ'ଣ ଆପଣଙ୍କ ଅନୁଭବ କ'ଣ?
ନାଇଁ, ନିହାତି ମହିଳାମାନେ ନିହାତି ଆଜିକାଲି ସବୁ କ୍ଷେତ୍ରରେ ମହିଳାମାନେ ଆଗରେ ରହିଛନ୍ତି, ନିହାତି ଭାବରେ ଏଇ ଡ୍ୟୁଟି ବି ମହିଳାମାନେ କରିବା ଦରକାର ବୋଲିକି ଭାବୁଛି ମୁଁ।
ନିଶ୍ଚିତ ଭାବରେ ଆମ ସହିତ ଆଉ କିଛି ମହିଳାମାନେ ଅଛନ୍ତି ଯେଉଁମାନଙ୍କର ମଧ୍ୟ ଏଠି ଡ୍ୟୁଟି ପଡ଼ିଛି, ସେମାନେ ମଧ୍ୟ ନିର୍ବାଚନକୁ ଯିବେ ଏବଂ ସେଠି ଯେଉଁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ନେବେ। ଆପଣଙ୍କ କେଉଁ ନିର୍ବାଚନ ମଣ୍ଡଳୀ ଆପଣଙ୍କର ଡ୍ୟୁଟି ପଡ଼ିଛି ଏବଂ କ'ଣ ପୁଲିଂ ଅଫିସର ଭାବରେ ଦାୟିତ୍ୱ ପଡ଼ିଛି ନା କ'ଣ ଦାୟିତ୍ୱ ପଡ଼ିଛି, କ'ଣ ନିର୍ବାହ କରିବେ?
ମୁଁ ପ୍ରଥମ ଫାଷ୍ଟ ପୋଲିଂ ଅଫିସର ଆଉ ନର୍ଲା ନିର୍ବାଚନ ମଣ୍ଡଳୀରେ ମୋର ପଡ଼ିଛି।
ପ୍ରଥମ ଥର ପାଇଁ ମହିଳାମାନଙ୍କୁ ସାମିଲ କରାଯାଇଛି, କେମିତି ଦେଖୁଛନ୍ତି ଆରେଞ୍ଜମେଣ୍ଟସ୍ ଆଉ ମହିଳାମାନେ ଯେହେତୁ ପ୍ରଥମ ଥର ପାଇଁ ପଡ଼ିଛି, ଆଉ ଆପଣଙ୍କୁ ମାନେ କେତେ କ'ଣ ଅନୁଭବ କରୁଛନ୍ତି?
ଆଉ ଏଥିରେ ତ ଭଲ ଲାଗୁଛି, ଗୋଟେ ନୂଆ ତାମାନେ କଥାଟେ ଶିଖିବା ପାଇଁ ଆମକୁ ନିର୍ବାଚନ ବିଷୟରେ।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା କରିବା। ଆପଣଙ୍କର ଡ୍ୟୁଟି ପଡ଼ିଛି, ତ କିଭଳି ଭାବରେ ଆପଣଙ୍କର ଆଜି ଯିବେ, ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ? ତ ପ୍ରଥମ ଥର ପାଇଁ ମହିଳାମାନେ ସାମିଲ ହେଉଛନ୍ତି, ଯେଉଁ ଭୋଟରମାନେ ଆସିବେ ତାଙ୍କୁ କିଭଳି ଭାବରେ ଆପଣଙ୍କ ଯାହା ଡ୍ୟୁଟି କିଭଳି ତାଙ୍କୁ ଅବଗତ କରାଇବେ?
ଯାହା ଶିଖା ହେଇଛି ସେଇ ହିସାବରେ, ଯାହା ରୁଲ୍ସ ଅଛି ସେଇ ହିସାବରେ କରିବୁ। ଆଉ
କ'ଣ କ'ଣ ଶିଖାହେଇଛି, ଆପଣଙ୍କ ଦାୟିତ୍ୱ କ'ଣ?
ମୋର ତ ଥାର୍ଡ଼ ପୋଲିଂ ଅଫିସର ପଡ଼ିଛି, ଆଉ ସେ ସ୍ଲିପ୍ ଯେଉଁ ଦିଆ ହୁଏ, ସ୍ଲିପ୍ଟା ସେଟା ସବୁ ଦିଆହେବ ଆଉ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଅନ୍ୟ କିଛି ମହିଳା ଅଛନ୍ତି ଏବଂ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ମହିଳାମାନେ ଅପେକ୍ଷା କରୁଛନ୍ତି ତାଙ୍କର ଯେହେତୁ ଏଠି ଏଇ ଯେଉଁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଏଥର ପ୍ରଥମ ଥର ପାଇଁ ସେମାନେ ଅଛନ୍ତି ଏବଂ କିଛି ମହିଳା ଯେଉଁମାନେ ରିଜର୍ଭରେ ଅଛନ୍ତି, ଅର୍ଥାତ୍ ତାଙ୍କର ଯଦି ଆବଶ୍ୟକତା ପଡ଼େ ତାହେଲେ ସେମାନଙ୍କୁ ଏ ପ୍ରକ୍ରିୟାରେ ସାମିଲ କରାଯିବ, ଅନ୍ୟଥା ତାଙ୍କୁ ସାମିଲ କରାଯିବ ନାହିଁ। ଏମିତି ଭାବରେ ଯଦି ଦେଖିବେ ତାହେଲେ ଯେଉଁ କଳାହାଣ୍ଡି ଜିଲ୍ଲାରେ 1405 ବୁଥ୍ ଅଛି, ଯେଉଁଥିରେ ପାଖାପାଖି 260ରୁ ଅଧିକ ଯେଉଁ କ୍ରିଟିକାଲ ଏବଂ ଭନରେବୁଲ୍ ବୁଥ୍ ଅଛି ଏବଂ ସେସବୁ ଅଞ୍ଚଳରେ ଯେଉଁମାନେ ମହିଳାମାନେ ଅଛନ୍ତି ତାଙ୍କୁ ମଧ୍ୟ ଦାୟିତ୍ୱ ପଡ଼ିଛି ଏବଂ ଅନ୍ୟାନ୍ୟ ଯେଉଁ ପୁଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ତାଙ୍କୁ ମଧ୍ୟ ଯେଉଁ ନିର୍ବାଚନ ପରିଚାଳନା ଦାୟିତ୍ୱ ପଡ଼ିଛି ଏବଂ ସେମାନେ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ସେମାନେ ଗନ୍ତବ୍ୟସ୍ଥଳକୁ ଯିବେ ଯେଉଁଠି ତାଙ୍କର ବୁଥ୍ ଅଛି। କିଏ ନର୍ଲାକୁ ଯିବ, କିଏ ଭବାନୀପାଟଣା ନିର୍ବାଚନ ମଣ୍ଡଳୀକୁ ଯିବ, କିଏ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀକୁ ଯିବ ଏବଂ ସେଠି ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ପହଞ୍ଚିବେ। ଆସନ୍ତାକାଲି ତାଙ୍କର ଯେଉଁ ନିର୍ବାଚନ ପାଇଁ ପ୍ରିପାରେସନ୍ କରିବେ ଏବଂ 11 ତାରିଖ ଦିନ ନିର୍ବାଚନ ହେବ, ଭୋଟ ଗ୍ରହଣ ହେବ ଏବଂ ଯେଉଁମାନେ ଭୋଟରମାନେ ଅଛନ୍ତି ସେମାନେ ତାଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ।